ଆଉ ମାତ୍ର ଗୋଟିଏ ଦିନର ବ୍ୟବଧାନ ପରେ ଧରାବତରଣ କରିବେ ପ୍ରଭୁ ଯୀଶୁ। କରୋନା ସ୍ଥିତିରେ ସୁଧାର ଆସିବା ପରେ ଚଳିତ ବର୍ଷ ବଡ଼ ଦିନକୁ ଆଡ଼ମ୍ବରରେ ସ୍ୱାଗତ କରିବା ପାଇଁ କଟକ ସହରରେ ଆରମ୍ଭ ହୋଇଯାଇଛି ଖ୍ରୀଷ୍ଟମାସ ଉତ୍ସବ ପାଳନର ପ୍ରସ୍ତୁତି ପର୍ବ। ଆସନ୍ତା 25 ତାରିଖରେ ପ୍ରଭୁ ଯୀଶୁଙ୍କ ଜନ୍ମଦିନ। ସେଥିପାଇଁ ଭାଇଚାରା ସହର କଟକ ପ୍ରସ୍ତୁତ ହେଲାଣି ପ୍ରଭୁ ଯୀଶୁଙ୍କ ସ୍ୱାଗତ ପାଇଁ। ସୁନ୍ଦର ଭାବରେ ସାଜସଜ୍ଜା ଆରମ୍ଭ ହେଲାଣି ଚର୍ଚ୍ଚ ଗୁଡ଼ିକରେ। କେବଳ ଚର୍ଚ୍ଚ ଗୁଡ଼ିକ ନୁହେଁ, ଘରେ ଘରେ ମଧ୍ୟ ଏହି ଦିନକୁ ଆଡ଼ମ୍ବର ଭାବେ ପାଳନ କରିବା ପାଇଁ ଖ୍ରୀଷ୍ଟମାସ ବଜାରରେ ମଧ୍ୟ ଭଳିକି ଭଳି ଜିନିଷ, ଘର ସଜାଇବା ଭଳି ଜିନିଷ ସବୁ ମିଳିଲାଣି। Christmas tree, ring bell, dance Santa Claus dress, ଟୋପି କିଣି ନେଉଛନ୍ତି ଗ୍ରାହକ। 2 ବର୍ଷ ପରେ ଖ୍ରୀଷ୍ଟମାସ ଧୁମଧାମରେ ପାଳନ ହେଉଥିବାରୁ ଭଲ ବ୍ୟବସାୟ ହେଉଥିବା ମଧ୍ୟ କହିଛନ୍ତି ବ୍ୟବସାୟୀ।
ଖ୍ରୀଷ୍ଟମାସ ତ ଆଉ 2 ଦିନ ମୋଟେ ରହିଲା। ଯେହେତୁ 2 ବର୍ଷ କରୋନା ପାଇଁ ବନ୍ଦ ଥିଲା, ସେଇଥିପାଇଁ ଏ ବର୍ଷ ବହୁତ ଧୁମଧାମ କରି ଜାକଜମକରେ ବାହାରୁଛନ୍ତି, ହେଇଯାଉଛି ଖ୍ରୀଷ୍ଟମାସଟା। ଆଉ ସମସ୍ତେ ଭଲରେ ଜାକଜମକରେ ମନାଉଛନ୍ତି। ଏ ବର୍ଷ ଆମର ଦୋକାନଟା ବି ଭଲ ଚାଲିଛି। ସବୁ ଟ୍ରି ଆସିଛି, ଟ୍ରି ଡେକୋରେସନ୍ ଜିନିଷ ସବୁ ଆସିଛି। ଆଉ ବିଶେଷ କରି ମ୍ୟୁଜିକାଲ ସାଣ୍ଟା ଆସିଛି। ଆଉ ଗୋଟେ ନୂଆ ଟ୍ରି ଆସିଛି ଚେରି କୋନ୍ ବାଲା, ସେଇଟା ପୁରା ନୂଆ, ଫାର୍ଷ୍ଟ ଟାଇମ୍ ଆମେ ଓଡ଼ିଶାକୁ ଲଞ୍ଚ କରୁଛୁ ସେଇ ଟ୍ରିଟା। ସାଣ୍ଟାର ରେଟ୍ ଆପଣ 100 ଟଙ୍କାରୁ ଆରମ୍ଭ କରି 12,000 ଟଙ୍କା ପର୍ଯ୍ୟନ୍ତ ଅଛି। ସେମିତି ଟ୍ରିଟା ଆପଣଙ୍କର 20 ଟଙ୍କାରୁ ଆରମ୍ଭ କରି ଆମର ଅଛି 10,000 ପର୍ଯ୍ୟନ୍ତ। କରୋନା ପାଇଁ ବନ୍ଦ ଥିଲା 2 ବର୍ଷ ଯେହେତୁ, ଏ ବର୍ଷ ନୂଆ କରି ବେପାରଟା ବି ଭଲ ହେଉଛି, ଲୋକମାନେ ବି ଭଲରେ କିଣୁଛନ୍ତି ସବୁ ଜିନିଷ।
25 ତାରିଖ ବୋଲି ଆମେ ମାନୁଛୁ। 25 ତାରିଖ ସହିତ କାଲି ରାତିରେ ମିଡ଼ନାଇଟ୍ରେ ଆମର ଏଠି ଦିବ୍ୟଯଜ୍ଞ ହେବ। ଦିବ୍ୟଯଜ୍ଞରେ ଆମେ ବିଭିନ୍ନ ଭାଷାର ଲୋକମାନେ ଏଠି ଆମେ ଏକତ୍ରିତ ହେବୁ। ଇଂଲିଶ, ଓଡ଼ିଆ, ହିନ୍ଦୀ, ତେଲୁଗୁ, ମଲୟାଲମ ସମସ୍ତେ ଏଠି ଆମେ ଏକତ୍ରିତ ହେବୁ। ଆଉ ଏହା ଆମ ପାଇଁ ବହୁତ ଗୌରବ ଏବଂ ଖୁସିର ଦିନ। ଗତ 2 ବର୍ଷ ହେଲାଣି ଏଇଟା ହେଇପାରୁନଥିଲା because of Covid. ତ ଏବେ ଏଇଟା ହେଉଛି, ସମସ୍ତେ ବହୁତ ଏନ୍ଥୁଜିଆଜମ୍ରେ ମାନେ ଆମେ ଆସିକିନା ଏଇଠି କାମ କରୁଛୁ। ଆଉ ଡେସ୍ପାଇଟ୍ ଅଫ୍ ଆମର ବହୁତ କାମ ରହିଛି ଘରେ, ତଥାପି ଆମେ ଏହା ମାନୁଛୁ କି ଏଇଟା ମେନ୍ ପ୍ରାୟୋରିଟି ଆମକୁ ଦେବା କଥା। ଘର ତ ସଜା ସଜା ସେଟା ଚାଲିଥିବ, ମାତ୍ର ଚର୍ଚ୍ଚକୁ ତ ସୁନ୍ଦର ଭାବରେ ଯେତେବେଳେ ଆମେ ସଜାଉଛୁ, ଆମେ ଶିଶୁ ଯୀଶୁଙ୍କୁ ଆମେ ଆମ ଚର୍ଚ୍ଚ ଭିତରେ ପ୍ଲସ୍ ଆମ ହୃଦୟରେ ଗ୍ରହଣ କରିବା ପାଇଁ ଆମେ ନିଜକୁ ପ୍ରସ୍ତୁତ ମଧ୍ୟ କରୁଅଛୁ। 24 ତାରିଖ ରାତି 10:30ରେ କ୍ୟାରଲ୍ ସିଙ୍ଗିଂ ହେବ। କ୍ୟାରଲ୍ ସିଙ୍ଗିଂ ଗୋଟେ ଜୟଫୁଲ୍ ମୋମେଣ୍ଟ ସେଇଟା ରହୁଛି। 10:30 ପରେ 10:45ରେ ଆମର ଦିବ୍ୟ ଯଜ୍ଞ ଏଠି ଆରମ୍ଭ ହେବ। ଫଲୋଡ୍ ବାଇ ଆମେ ସମସ୍ତଙ୍କୁ ପରସ୍ପରକୁ ହାପି ଖ୍ରୀଷ୍ଟମାସ ବୋଲି ୱିଶ୍ କରିପାରୁ। କେବଳ ଖ୍ରୀଷ୍ଟିଆନ ଭାଇ ଭଉଣୀ ନାହାନ୍ତି, ବରଂ ଅନ୍ୟ ଧର୍ମର ଅନ୍ୟ ପ୍ରାନ୍ତର ମଧ୍ୟ ଲୋକମାନେ ଚର୍ଚ୍ଚକୁ ଆସନ୍ତି। ତାଙ୍କ ନିଜର ବିଶ୍ୱାସରେ ସେମାନେ କ୍ୟାଣ୍ଡେଲ୍ ଜଳାନ୍ତି, ତାଙ୍କ ନିଜର ଇଚ୍ଛା ହିସାବରେ ସେମାନେ ପ୍ରାର୍ଥନା ମଧ୍ୟ କରିକିନା ଯାଆନ୍ତି। ନିଜର ୱିଶ୍ ହିସାବରେ ସେମାନେ ଏଠି ଆସନ୍ତି। ପରସ୍ପର ଭାଇଚାରା ବଢ଼ାଇବା ପାଇଁ ଯାହା ବି କେକ୍ ହଉ, ରୋଜ କେକ୍ ହଉ କି ଯାହା ବି ହଉ, ଆମେ ଆଖପାଖ ପଡ଼ୋଶୀରେ ମଧ୍ୟ ଆମେ ବାଣ୍ଟିଥାଉ।
ଅନ୍ୟପଟେ କ୍ୟାଥଲିକ୍ ଚର୍ଚ୍ଚ, ବାପ୍ଟିଷ୍ଟ ଚର୍ଚ୍ଚ ଏବଂ ଅନ୍ୟ ଚର୍ଚ୍ଚ ଗୁଡ଼ିକରେ ଆରମ୍ଭ ହେଲାଣି ବଡ଼ ପ୍ରସ୍ତୁତି। ଯୀଶୁଙ୍କ ଜନ୍ମଦିନକୁ ନେଇ ପବିତ୍ର ଗୁହାଳଠାରୁ ଆରମ୍ଭ କରି ଚର୍ଚ୍ଚ ମୁଖଶାଳା ପର୍ଯ୍ୟନ୍ତ ସବୁ ଦିଗରେ ପ୍ରସ୍ତୁତି ପ୍ରକ୍ରିୟା ଜୋର ଧରିଛି। କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀ ନୁହେଁ, ଭାଇଚାରାର ସହର କଟକରେ ଅନ୍ୟ ସମ୍ପ୍ରଦାୟମାନେ ମଧ୍ୟ ସାମିଲ ହୋଇଥାନ୍ତି ବଡ଼ଦିନ ପାଳନରେ। ତେବେ ଆସନ୍ତା ଶନିବାର ମଧ୍ୟରାତ୍ରିରେ ଚର୍ଚ୍ଚରେ ପ୍ରାର୍ଥନା ଆରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି ଚର୍ଚ୍ଚ ସଦସ୍ୟ। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।